କରୋନା ମହାମାରୀରେ ସବୁଠୁ ଭଲ ଖବର, ଲକ୍ଷଣ ନାହିଁ, ଆପେ ଭଲ ହୋଇଯାଉଛନ୍ତି ଲୋକେ। ବିକଶିତ ହୋଇସାରିଛି ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି। ହାରାହାରି 1.42% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଭୁବନେଶ୍ୱରରେ ଚାଲିଥିବା ସେରୋଲୋଜିକାଲ ସର୍ଭେ ରିପୋର୍ଟରୁ ମିଳିଛି ଏହି ତଥ୍ୟ। ଆରଏମଆରସି ନମୁନା ପରୀକ୍ଷଣରୁ ଜଣାପଡ଼ିଛି ଯେ ଭୁବନେଶ୍ୱରରେ 10 ଲକ୍ଷ ଲୋକ ଯଦି ରୁହନ୍ତି, ତେବେ 14,200 ଲୋକ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇସାରିଛନ୍ତି। ଏମାନେ ଡାକ୍ତରଖାନା ଯାଇନାହାନ୍ତି କି ଲକ୍ଷଣ ମଧ୍ୟ ଦେଖାଦେଇ ନାହିଁ। ମୁଖ୍ୟତଃ ଲକ୍ଷଣ ଦେଖାଗଲେ ସ୍ୱାବ୍ ଟେଷ୍ଟ ହେଉଛି, କିନ୍ତୁ ଏହି କ୍ଷେତ୍ରରେ ଏହି 1.42% ଲୋକ ଲକ୍ଷଣ ନଥାଇ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଯାଇଛନ୍ତି। ସେରୋ ସର୍ଭେରୁ ଏହା ଜଣାପଡ଼ିଛି। 900ରୁ କିଛି ଅଧିକ ଲୋକଙ୍କୁ ନେଇ ଏହି ସର୍ଭେ କରାଯାଇଛି, ଯାହାର ରେଜଲ୍ଟ କରୋନାକୁ ମୁକାବିଲା କରିବାରେ ସହାୟକ ହେବ ବୋଲି କୁହାଯାଉଛି।
କାରଣ ଯେମିତି କଣ୍ଟ୍ରି ଭିତରେ ଆପଣଙ୍କର ଏପିଡେମିକ୍ର ପିକ୍ର ଡିଫରେନ୍ସ ରହୁଛି, ସେମିତି ଷ୍ଟେଟ୍ ଭିତରେ ରହୁଛି। ଷ୍ଟେଟ୍ ଭିତରେ ବି ଗୋଟେ ଡିଷ୍ଟ୍ରିକ୍ଟର ଆଗ ଆସିଯାଉଛି, ତାପରେ ଆଉ ଗୋଟେ ଡିଷ୍ଟ୍ରିକ୍ଟର ଆସୁଛି। ତାକୁ ଆମେ କହୁ ମାନେ ଡିଫରେଣ୍ଟର ଏପିଡେମିକ୍ କର୍ଭର ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଟାଇମ୍। ଏବଂ ମୋତେ ଲାଗୁଛି ଆଉ 4 ସପ୍ତାହ ପରେ ଆମେ ଯେଉଁଟା କରିବୁ, ସେଟା ଗୋଟେ ଆହୁରି କଂକ୍ରିଟ୍ ଇନଫର୍ମେସନ୍ ଦେବ।
ସେରୋ ସର୍ଭେର ଲକ୍ଷ୍ୟ ହେଉଛି ଲୋକଙ୍କ ଦେହରେ ଆଜିକା ଦିନରେ କିଏ ସଂକ୍ରମିତ ଅଛି ତାହା ଜାଣିବା ପାଇଁ। ତାହା ପୁଣି 3 ସପ୍ତାହ ପୂର୍ବରୁ ସଂକ୍ରମଣ ଷ୍ଟାଟସକୁ ନେଇ ହୋଇଥାଏ। ଯଦି ରୋଗୀ ଦେହରେ ଲକ୍ଷଣ ଜଣାପଡ଼ିନି କିନ୍ତୁ ଆପେ ସୁସ୍ଥ ହୋଇଯାଇଛି, ତେବେ ତାହା ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ସେଥିପାଇଁ ସେରୋଲୋଜିକାଲ ଟେଷ୍ଟ କରାଯାଉଛି ବୋଲି କହିଛନ୍ତି ଆରଏମଆରସି। ତେବେ 3ରୁ 4 ସପ୍ତାହ ପରେ ପୁଣି ଥରେ ସିରିଏଲ ସେରୋ ଟେଷ୍ଟ କରାଯାଇ ପ୍ରକୃତ ତଥ୍ୟ ବାହାରି ପାରିବ। ଏହାସହ ଏବେ ବିଭିନ୍ନ କାଶ ଶବ୍ଦକୁ ନେଇ ଗବେଷଣା କରାଯାଉଛି। ସାଧାରଣ କାଶ ଓ କରୋନା କାଶ ଭିତରେ କଣ ଫରକ ରହୁଛି, ସେ ନେଇ ମଧ୍ୟ ଗବେଷଣା ଚାଲିଛି। ନିପି ଏବଂ ଆରଏମଆରସି ସହଭାଗିତାରେ ଏହି ରିସର୍ଚ୍ଚ କରାଯାଉଛି। ଏଥିରେ ସମ୍ପୃକ୍ତି ରୋଗୀ ନିଜେ ନିପି ପକ୍ଷରୁ ପ୍ରସ୍ତୁତ ଏକ ଆପ୍ ମାଧ୍ୟମରେ କାଶର ଅଡିଓ ରେକର୍ଡ କରିବେ। ଏହି ରେକର୍ଡ ପରୀକ୍ଷା କରାଯିବ। କାଶର ଶବ୍ଦରୁ ଜଣାପଡ଼ିବ ବ୍ୟକ୍ତି କରୋନା ପଜିଟିଭ କି ନୁହେଁ।
କାଶରେ ସେମିତି ସେମାନେ ମଲ୍ଟିପଲ୍ କାଶ ଡିଫରେଣ୍ଟ ଭେରାଇଟି ଲୋକଙ୍କର ରଖିବେ କରିକି, then they will use artificial intelligence to predict whether this cough can be COVID or non COVID. That is the assumption. କିନ୍ତୁ ତାପରେ ଏବେ ଡାଟା କଲେକ୍ସନ୍ ଚାଲିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟାକୁ ଆପ୍ରୁଭ୍ ବି କରିଛି। ସେଟା ଗୋଟେ ତିଆରି ହେଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଟା ନିପି କରୁଛି, ଏଠି ଓଡ଼ିଶାରେ ନିପି କରୁଛି। ଆମେ ତାଙ୍କୁ basically will give them the technical inputs and state government has already given them permission.
ଗୋଟେ ଟୋଟାଲ ଆଗ୍ରିଗେସନ୍ କରିବାକୁ ଚାହୁଁଛୁ ଭୁବନେଶ୍ୱର ସିଟିର ଯେ ଲୋକଙ୍କ ମଧ୍ୟରେ କେତେ ପ୍ରତିଷେଧକ ଶକ୍ତି ବଢ଼ିଛି ସେମାନଙ୍କ ମଧ୍ୟରେ ଏବଂ ଆଉ କେତେ ସମୟ ଲାଗିବ ସେମାନଙ୍କୁ ହର୍ଡ ଇମ୍ୟୁନିଟି ଡେଭଲପମେଣ୍ଟ ପାଇଁ।
କରୋନାରେ ଲୋକ ଘରେ ରହନ୍ତି, ଆମେ ହେଲେ ଆସିକି କାମ କରୁଛୁ। ଯଦି କୋଭିଡ଼ ଟେଷ୍ଟଟା ହେଇଗଲେ ଆମକୁ ସୁରକ୍ଷିତ ଲାଗିବ। ଏବେ ଆମେ କ୍ଲିଅର ନୁହେଁ ଯେ ଆମକୁ କରୋନା ଅଛି କି ନ ଅଛି ବୋଲି।
ଏବେ ରାଜ୍ୟରେ 6ଟି ଜିଲ୍ଲାରେ ସେରୋଲୋଜିକାଲ ଟେଷ୍ଟ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ପୁରୀରେ ଶେଷ ହୋଇଛି, ଭୁବନେଶ୍ୱରରେ ଚାଲିଛି। ଏହାପରେ ବଡ଼ମ୍ବା, ନରସିଂହପୁର, ଗଞ୍ଜାମ ଓ ଗଜପତିରେ କରାଯିବ। Bureau report, Nandighosh TV.